ମୋ ନାଁ ଝୁନି ମଲ୍ଲିକ, ମିର୍ଜାପୁର ଗ୍ରାମର ଶ୍ରୀଧର ମଲ୍ଲିକ ସ୍ତ୍ରୀ ଝୁନି ମଲ୍ଲିକ। ରାତିରେ ହେଉଛି ମାଡ଼ଗୋଳ କରିଥିଲେ। ସକାଳୁ ନା ଆମେ ରାତିରେ ଆସିଥିନୁ କୁଆଖିଆ ଥାନାକୁ ଆସିଥିନୁ, ଆମକୁ ନେଇକି ଘରେ ଛାଡ଼ି ଦେଇକି ଆସିଲେ। କହିଲେ ସକାଳେ ବୁଝା ହବ। ସକାଳୁ ଦେଖିଲା ବେଳକୁ ଆଇନ ଆଶ୍ରୟ ନେଇଥିନୁ, କିଛି ଷ୍ଟେପ ନ ନେବାରୁ ସେମାନେ ସକାଳୁ ଆସିକି ଆମକୁ ମାରଧର କରିକି ହାତ ଗୋଡ ଭାଙ୍ଗିକି ମୋ ଝିଅର ହାତ ଭାଙ୍ଗିଦେଲେ, ଟଣା ଟଣା କରିକି ମତେ ବି ଲୁଗାପଟା ଲଙ୍ଗଳା ମୁଙ୍ଗଳା କରିକି ମତେ ଚୁଟି ମୁଟି ଘୋଷାରିକି ମାଡ଼ ମାରିଛନ୍ତି। ବାଉଁଶ କିଳାରେ ବାଡେଇକି, ଯୋଉ ବଡ କାଠ ଫାଳିଆରେ ବି ବାଡେଇକି ମୋ ଝିଅ ଅଣ୍ଟାକୁ ବି ମାରିଛନ୍ତି। ଆଉ ମୁଁ ମୋର ବି କିଛି ମୁଁ ବି ଇଏ କରିପାରୁନି, ବହୁତ ଯୋଉଭଳିଆ ଅବସ୍ଥାରେ ପଡିଛି ଦେଖି ଜାଣିପାରୁଥିବେ ଆପଣ ମାନେ। ମୁଁ ବହୁତ ଦୁଃଖରେ ଅଛି। ମୋ କଥା କେହି ବି ଶୁଣି ନାହାନ୍ତି। ଏଠି ଆସିଛି, ମତେ ଖାଲି ଜାଗା ବାଡି କଥା ନେଇକି ପୁରେଇକି କେସ୍ ଟାକୁ ଇଏ କରିଦେଇଛନ୍ତି। ବିଧାୟକକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ପରିବାରକୁ ନ୍ୟାୟ ମିଳୁ, ମୋର ଆଉ କିଛି ଆବଶ୍ୟକ ନାହିଁ। ମୋ ଝିଅକୁ ଯୋଉ ମାଡ଼ ମାରିଛନ୍ତି, ଘରୁ ବି ଉଠୁନାହିଁ ସିଏ, ଅଣ୍ଟା ବି ପୁରା ଦରଜ ତାର, ସେ ଟୋଟାଲ ଖାଉନାହିଁ କି ପିଉନାହିଁ। ହାତ ଫ୍ରାକ୍ଚର ହେଇଛି କି କଣ ହେଇଛି ମୁଁ ବି ଏପର୍ଯ୍ୟନ୍ତ ନିଜେ ବି ଭଲସେ ଜାଣିପାରୁନି। ତା ସିଚୁଏସନ ଦେଖି ମୁଁ ନିଜେ ବି ଠିକ ନାହିଁ। ସନ୍ତୋଷ ମଲ୍ଲିକ, ନବୀନା ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ପ୍ରଦୀପ ମଲ୍ଲିକ, ଆଉ ପ୍ରମିଳା ମଲ୍ଲିକ, ମଞ୍ଜୁଲତା ମଲ୍ଲିକ, ଆଉ ସସ୍ମିତା ମଲ୍ଲିକ, ନମିତା ମଲ୍ଲିକ। ସିଏ କହିଲେ ତମର କେସ୍ ହେଇଗଲା ବୋଲି କହିକି ଆମକୁ ନେଇକି ଆଣିକି ରଖିଲେ।
ଆଣିକି ରଖିଲେ।
ଭୋର 6ଟାରେ ନା ଭୋର 4ଟାରୁ ନେଇକି ଛାଡିଲେ ଘରେ।
ତମ ସହିତ ଯାହା କ୍ଷତି ହେଇଛି, ସେଠି ଏଫଆଇଆର ତ ସେମିତି କିଛି ଲେଖା ହେଇନି।
ସାର୍, ଆମେ ତ ମୋର ତ ଛୁଆଟା ଏମିତି କି ମୋ ପରିସ୍ଥିତି ଆମେ କଣ ଜାଣିଛୁ ଯେ ଏଫଆଇଆର ବିଷୟରେ ଆମେ ଲେଖିବୁ? ମୋ ଝିଅ ହଉଛି, ସେ ଟିକେ କଣ ଲେଖା ଲେଖି କରିଦେଇଛି, ଆମେ ସେଇଟା ମୁଁ ବି ନିଜେ ଇଏ ଭଲସେ ମୁଁ ବି ଜାଣିନି।
କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର। ମୋ ଝିଅକୁ ଯୋଉ ମାଡ଼ ମାରିଛନ୍ତି, ପରସ୍ପର ମାସକ ପୂର୍ବରୁ ଘର ଭାଙ୍ଗି ଦେଇଥିଲେ, ଆଉ ପୁଣି ଏଇ ମାସକ ପୂର୍ବରୁ ଏଇ କହିଲେ ଧମକ ଦେଇଥିଲେ ମାରିବା ପାଇଁ। ରାତିରୁ ଆଇନ ଆଶ୍ରୟ ନେଇଥିଲୁ। ସାର୍ ମାନେ ଯଦି କିଛି ଠିକ ସେ ବୁଝିଥାନ୍ତେ, ଆମର ଏଇ ସକାଳୁ ମାଡ଼ ହେଇଥାନ୍ତା ଆମ ଉପରେ? ଆମେ ଯଦି ମାଡ଼ଗୋଳ କରିବା ଲୋକ, ଆମେ ତ ଘରେ ବସି ମାଡ଼ଗୋଳ କରିଥାନ୍ତୁ। ଆଇନ ଆଶ୍ରୟ କାହିଁକି ନେଇଥିଲୁ ରାତିରେ? ଆମର କେହି ନାହାନ୍ତି। ମୋ ସ୍ୱାମୀ ପଦାରେ ଅଛନ୍ତି। ମୁଁ ଖାଲି ଏତିକି ମାଗୁଛି, ମୋର ନ୍ୟାୟ ଦରକାର। ମୋ ଛୁଆଟାର ଯୋଉ ହେଇଛି ଯାହା ସବୁ ଆଗକୁ କେବେ ନ ହବା ପାଇଁ ମୁଁ ଏତିକି ଅନୁରୋଧ କରୁଛି। ଆମ ପ୍ରତି ଆଉ କେମିତି ସୁରକ୍ଷା କେମିତି ମିଳିବ, ଷ୍ଟେପ ନେବା ଦରକାର। ସହିପାରୁନୁ ନା।
ଆପଣଙ୍କୁ ନ୍ୟାୟ ସଠିକ ନ ମିଳେ, କଣ କରିବେ?
ଆମେ କଣ କରିବୁ? ସେ ଆତ୍ମହତ୍ୟା କରି ମରିବୁ ଲାଷ୍ଟକୁ, ଆଉ କଣ କରିବୁ? ଆମେ ତ କେହି ବୁଝୁନାହାନ୍ତି ନା। ବାର ବାର ହଉଛି। ଆଗେ ଏଇ ଘର ଭାଙ୍ଗିଦେଲେ, ତାଙ୍କ ସ୍ତ୍ରୀ ଲୋକମାନଙ୍କର ବି ଏବେ ବି ଅଛି ଆମ ପାଖରେ ଭିଡିଓ।
ମଲ୍ଲିକ, ମିର୍ଜାପୁର ଗ୍ରାମର ବାସିନ୍ଦା।
କ'ଣ ହେଇଛି? କାହିଁ କୁଆଖିଆ ଥାନା ଦ୍ୱାରସ୍ଥ ହେଇଛନ୍ତି?
ସାର୍, କୁହନ୍ତୁନି, ଆମେ ହେଉଛି 1 ତାରିଖରେ ଏଫଆଇଆର ଦେଲୁ, 2 ତାରିଖରେ ଏଫଆଇଆର ଦେଲୁ, କୌଣସି ସାର୍ ଆମେ ଆସିଛୁ କ'ଣ ପାଇଁ? ଆଇନ ତାହେଲେ ଦୁନିଆରେ ଆଇନ ନାହିଁ? ଆଇନ ଆଶ୍ରୟ ନେଲୁ ପାଇଁ ଆମକୁ ଗୋଟେ ରାତି ପର୍ଯ୍ୟନ୍ତ କହିଲେ କୋର୍ଟ ଚାଲୁଣି ହେଇଗଲା। ଆମ ଆଧାର କାର୍ଡ଼ ନେଇଗଲେ, କୋର୍ଟ ଚାଲୁଣି। ଆମେ ତ ଆଇନ ବିଷୟରେ ଜାଣିନୁ ନା, କେସ୍ ବିଷୟରେ ଜାଣିନୁ। କହିଲେ କୋର୍ଟ ଚାଲୁଣି ହେଇଗଲା, ନେଇକି 3ଟା 4ଟା ରାତିରେ ଆମ ଘରେ ଛାଡ଼ିଦେଲେ। ଏଇଟା ଆମର ଆଇନ ଶହେ ହେଇଗଲା।
କାହାର କାହାର କ୍ଷତି ହେଇଛି?
ମୋ ଝିଆରୀର ହେଇଛି, ମୋ ଯାଆର ହେଇଛି, ଆଉ ଆମର କିଛି ବେଶୀ କ୍ଷତି ହେଇନି, ଖାଲି ଟେକା ଫୋପାଡ଼ିଛନ୍ତି।
ଆପଣଙ୍କ ସହିତ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି, ଗଣ୍ଡଗୋଳ କରିଛନ୍ତି, ଆଉ କେଉଁଭଳି ଭାବରେ କରିଛନ୍ତି ସିଏ?
ସେ କଥା ନ କହିଲେ ଭଲ। ଭିଡ଼ିଓ ଅଛି, ଆହୁରି ଦେଖେଇ ଦିଅନ୍ତୁ, ବଢ଼ିଆ ହୁଅନ୍ତା। ନ କହିବା ଭଲ। ଆଉ ଝିଅ ଡ୍ରେସ୍ ପତ୍ର ଟାଣି ଘୋଷାରିକି ବାଡ଼େଇଛନ୍ତି, ହାତ ଫାତ ଏମିତି କାନ୍ଦି ଚିରାଡ଼ି ଖାଉଛି। ଆଉ କହିବି।
କ'ଣ ଚାହୁଁଛନ୍ତି?
ଆମ ନ୍ୟାୟ ଦରକାର।